ବାପା ହେବେ ଅନୁଭବ। ଖୁବ୍ ଶୀଘ୍ର ଅନୁଭବଙ୍କ ଘରେ ଶୁଭିବ କୁଆଁରାବ। ବାପା ମା ହେବେ ଅନୁଭବ ଜାଗୃତି। ନୂଆ ସଦସ୍ୟକୁ ସ୍ୱାଗତ କରିବେ କି କପଲ? ଦିନେ ବର୍ଷା ଅନୁଭବ ଯୋଡ଼ିକୁ ନେଇ ବେଶ୍ ଉତ୍ସାହିତ ଥିଲେ ଓଡ଼ିଶା ଲୋକେ। କେବଳ ଅଭିନୟ ଦୁନିଆରେ ନୁହେଁ, ବାସ୍ତବ ଦୁନିଆରେ ଯୋଡ଼ି ହୋଇଥିଲେ ଏହି ଲଭ୍ ବାର୍ଡ। ବର୍ଷା ଅନୁଭବ ଯୋଡ଼ିକୁ କିଛି ବର୍ଷ ପର୍ଯ୍ୟନ୍ତ ଆଦର୍ଶ ଯୋଡ଼ି ମଧ୍ୟ କୁହାଗଲା। କିନ୍ତୁ ଧୀରେ ଧୀରେ ଏହି ଆଦର୍ଶ ଯୋଡ଼ିରେ ଲାଗିଲା କଳଙ୍କ। ଚାହୁଁ ଚାହୁଁ ଫିକା ପଡ଼ିଗଲା ସବୁ ମଧୁର ସମ୍ପର୍କ। ତାପରେ ଦିଲ୍ଲୀବାଲିକୁ ନେଇ ଉଭୟଙ୍କ ଭିତରେ ଝଡ଼ ଉଠିଲା ବୋଲି ଚର୍ଚ୍ଚା ଚାଲିଲା। ଏହାକୁ ନେଇ ସଫେଇ ମଧ୍ୟ ଦେଲେ ଦିଲ୍ଲୀ ଗର୍ଲ। ତାପରେ ବି ଥମିଲାନି ଝଡ଼। ଏହି କୁହୁଳୁଥିବା ସନ୍ଦେହର ନିଆଁ ବର୍ଷାଙ୍କ ସିନ୍ଦୁରରେ ଯେ ଭାଗ ବସାଇବ, ତାର ଆକଳନ କରିଥିଲେ ବୁଦ୍ଧିଜୀବୀ। ଏବେ କଥା ହେଉଛି, ବର୍ଷା ଓ ଅନୁଭବଙ୍କ ମଧ୍ୟରେ ଫାଟ ହେବାର କାରଣ ସନ୍ତାନ ବୋଲି ମଧ୍ୟ କୁହାଗଲା। ଦୀର୍ଘ ବର୍ଷର ବୈବାହିକ ଜୀବନ ପରେ ବି ମନ ମିଶି ପାରିଲାନି। ଦୁଇରୁ ତିନି ହେଲେନି ଷ୍ଟାର ଦମ୍ପତି। ଏହାକୁ ନେଇ କିଛି ଫ୍ୟାନ୍ସ ଅନୁଭବଙ୍କୁ ଦାୟୀ କରୁଥିବା ବେଳେ କିଛି ପ୍ରଶଂସକ ବର୍ଷାଙ୍କୁ ମଧ୍ୟ ଦୋଷ ଦେଲେ। ତେବେ ଦୋଷ ଯାହାର ବି ହେଉନା କାହିଁକି, କିନ୍ତୁ ଅଧୁରା ରହିଯାଇଥିଲା ବାଳୁଙ୍ଗା ଟୋକାଙ୍କ ଇଚ୍ଛା। ଗଣମାଧ୍ୟମରେ ନିଜ ଭାବନାକୁ ପ୍ରକାଶ କରି ଅନୁଭବ ହଟହଟା ମଧ୍ୟ ହେଲେ। କିନ୍ତୁ ଦିଲ୍ଲୀବାଲି ଜାଗୃତି ଶୁକ୍ଳାଙ୍କୁ ବିବାହ କରିବା ପରେ ଏବେ ଅନୁଭବ ନିଜ ଅଧୁରା ଆଶାରେ ସଫଳ ହେବେ ବୋଲି ଆଲୋଚନା କରାଯାଉଛି। ଘନ ଘନ ଗଣମାଧ୍ୟମରେ ନଜର ଆସୁଥିବା ଅନୁଭବ କାହିଁକି ଏବେ ସୋସିଆଲ ମିଡିଆରେ ଆକ୍ଟିଭ ନାହାନ୍ତି, ତାଙ୍କୁ ନେଇ ମଧ୍ୟ ଆଲୋଚନା ହେଉଛି। ଚର୍ଚ୍ଚା ଚାଲିଛି, ବୋଧେ କୁନି ଅନୁଭବଙ୍କ ସ୍ୱାଗତରେ ଲାଗି ପଡ଼ିଛନ୍ତି ଦମ୍ପତି। ତେବେ ଜଗନ୍ନାଥ ଖୁବ୍ ଶୀଘ୍ର ଅନୁଭବଙ୍କ ସ୍ୱପ୍ନ ପୂରଣ କରନ୍ତୁ ବୋଲି କହିଛନ୍ତି ଫ୍ୟାନ୍ସ।